ଘଣ୍ଟ ହୁଳହୁଳି, ଧୂପ ଝୁଣାରେ ଫାଟି ପଡୁଛି ମାଙ୍କ ପୂଜାପୀଠ। ଆଉ ଆଜିର ମହାଷ୍ଟମୀ ପୂଜାରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ଭଦ୍ରକ ସହରସ୍ଥିତ ସନ୍ଥନଗର ସନ୍ଧ୍ୟାଠାରେ ପବିତ୍ର ଦୁର୍ଗା ପୂଜା ଅବସରରେ ଏକ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜାରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏଥିରେ ଶତାଧିକ ମାନସିକଧାରୀ ଏବଂ ମାନସିକ ପୂର୍ଣ୍ଣ ହୋଇଥିବା ମହିଳା ଏକତ୍ରିତ ହୋଇ ମା ଦୁର୍ଗାଙ୍କୁ ଝୁଣାରେ ଆଳତୀ କରିଥିଲେ। ମହିଳାମାନେ ମୁଣ୍ଡରେ ଝୁଣା ସରା ଜାଳି ମା ଦୁର୍ଗାଙ୍କ ମଣ୍ଡପ ଚାରିପଟେ ସମର୍ପିତ ମନୋଭାବ ନେଇ ପରିକ୍ରମା କରିଥିଲେ, ଯାହା ଭଦ୍ରକରେ ଏକ ସମ୍ପୂର୍ଣ୍ଣ ନିଆରା ପରମ୍ପରା ଅଟେ, ଯାହା ବର୍ଷ ବର୍ଷ ଧରି ଚାଲି ଆସୁଛି।
ଏଇଟା ଆମର ଯେଉଁ ସନ୍ଧ୍ୟାରେ ପୂଜା ହୁଏ, ଏଇଟା ବଙ୍ଗୀୟ ମତରେ ପୂଜା ହୁଏ ଆଉ ଏଇଟା ବହୁ ବର୍ଷ ହେଇ ଆସିଛି। ଆଉ ସମସ୍ତଙ୍କର ଏଇ ଧାରଣା ଅଛି ଯେ ମୁଣ୍ଡରେ ଝୁଣା ଲଗେଇ ବସିଲେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଆଉ ଆପଣମାନେ ବି ଦେଖିପାରୁଥିବେ କେତେ କୁଆଡ଼ୁ ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି ପୂଜା ପାଇଁ। ବୋଧେ କିଛି ନାହିଁ, ତାଙ୍କର ଧାରଣା ଅଛି ଯେ ଆମେ ମୁଣ୍ଡରେ ନିଆଁ ଦେଇ ବସିଲେ ଆମର ମାନସିକ ଯାହା ହେଇପାରୁନି ସେଇଟା ହେଇପାରିବ। ସେ ହଁ, ସତରେ ହୁଏ, କାହିଁକିନା ଆମେ ବି କରିଛୁ। ଆମର ବି ଧାରଣା ଅଛି ଯେ ଆମେ ଯଦି ମୁଣ୍ଡରେ ନିଆଁ ଲଗେଇକି ଝୁଣା ଲଗେଇ ବସିବୁ, ଆମର ଯାହା ବି ଆଶା ଅଛି ସେଟା ଯେମିତି ହେଲେ ହେବ।
ଓଡ଼ିଶାରେ ଅନ୍ୟତ୍ର ଏଭଳି ବିରଳ ପରମ୍ପରା ଦେଖାଯାଇନଥାଏ। ତେବେ ମାଙ୍କ ମହାଷ୍ଟମୀ ପୂଜାରେ ଏହି ଝୁଣା ଆଳତୀ ପରିକ୍ରମା କରିଲେ ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଶ୍ରଦ୍ଧା ଓ ବିଶ୍ୱାସ ରହିଛି। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ସନ୍ଧ୍ୟାଠାରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ବୋଲି କହିଛନ୍ତି ଶ୍ରଦ୍ଧାଳୁଙ୍କ ସହ ପୂଜକ। ତେବେ ଏହି ପୂଜା ଚୈତନ୍ୟ ମହାପ୍ରଭୁଙ୍କ ଭଦ୍ରକ ଆଗମନ ସମୟରୁ, ଅର୍ଥାତ୍ 500 ବର୍ଷ ପୂର୍ବରୁ ହୋଇ ଆସୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ହେଉଛି ଏକ ପ୍ରାଚୀନ ପୀଠ ଇଏ, 500 ବର୍ଷରୁ ଉର୍ଦ୍ଧ୍ୱର ଦେବୀ ପୀଠ। ଏଠି ବହୁ ମାନସିକଧାରୀ ବହୁ ଆଡ଼ୁ ଲୋକ, ଚାନ୍ଦବାଲି, ଧାମନଗର, ଆନନ୍ଦପୁର ଚାରିଆଡ଼ୁ ଲୋକ ଆସିଥାନ୍ତି। ମହିଳା ପୁରୁଷ ସମସ୍ତେ ଆସନ୍ତି, ଇଏ କରନ୍ତି, ହେଇଯାଆନ୍ତି। ତାଙ୍କ ମାନସିକ ପୂରଣ ହେବା ପରେ ସେମାନେ ମଥାରେ ଝୁଣା ଜାଳିଥାନ୍ତି, ମାଆଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଅର୍ପଣ କରିଥାନ୍ତି।
ମାଆଙ୍କର ଯେଉଁ ଦୁର୍ଗତି ନାଶିନୀ ମାଆଙ୍କର ଯେଉଁ ମହିମା, ଏ ଯେଉଁ ଝୁଣା ଜଳା ଯେଉଁ ଭକ୍ତମାନେ ଦେଉଛନ୍ତି, ସେ ମାଆଙ୍କର ଯେଉଁ ମହିମା ମୁଁ ଦେଖି ମୋତେ ବହୁତ ଖୁସି ଆନନ୍ଦ ଲାଗେ। ଆଜିକି 10 ବର୍ଷ ହେଲା ମା ଦୁର୍ଗତି ନାଶିନୀ ସନ୍ତିଆ ଗ୍ରାମରେ ବହୁତ ଖୁସି ଲାଗେ, ଯେହେତୁ ବହୁତ ଭକ୍ତମାନେ ଆସନ୍ତି, ମାନସିକ ପୂରଣ କରନ୍ତି, ଝୁଣା ଜାଳନ୍ତି। ତାଙ୍କର ଯେଉଁ ମହିମା ଦେଖି ମୋତେ ଖୁସି ବହୁତ ଆନନ୍ଦ ଲାଗେ। ଶହ ଶହ ଭକ୍ତମାନେ ତ ଆସୁଛନ୍ତି। ମୁଁ ଆଜିକି 10 ବର୍ଷ ହେଲା ଦେଖି ଆସୁଛି।
ଭଦ୍ରକରୁ ସୁପ୍ରିମ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.